ଡକ୍ଟର ସାଇ, ଜାଣିବାକୁ ଚାହିଁବି ଯେ ଆମେ ଆଜି ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖିଛୁ, ଜାଣିବାକୁ ଚାହିଁବି ଯେ ଉଚ୍ଚ ରକ୍ତଚାପ ଏହାର ଅର୍ଥ କ'ଣ ବା କ'ଣ ବୁଝାଏ?
ଉଚ୍ଚ ରକ୍ତଚାପ, ହାଇପରଟେନସନ୍ ଯାହାକୁ ଆମେ କହୁ କିମ୍ବା ହାଇ ବ୍ଲଡ଼ ପ୍ରେସର, ଆମର ନର୍ମାଲ ଯେଉଁ ରକ୍ତ ଶିର, ବ୍ଲଡ଼ ଭେସେଲ୍ସରେ ଯେଉଁ ବ୍ଲଡ଼ ଫ୍ଲୋ ହୁଏ, ରକ୍ତ ଯେଉଁ ଯାଏ, ତା ଭିତରେ ହାଇ ପ୍ରେସରଟା ଯେବେ ବଢ଼ିଯାଏ ତାକୁ ଆମେ ଉଚ୍ଚ ରକ୍ତଚାପ କହୁ। ତାର ଦୁଇଟା ୟୁଜୁଆଲି ପ୍ୟାରାମିଟର୍ସ ଥାଏ, ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଆଉ diastolic blood pressure. Systolic blood pressure ହେଲା ଯେବେ ହାର୍ଟଟା କଣ୍ଟ୍ରାକ୍ଟ କରେ, ସେତେବେଳେ ରକ୍ତ ଶିରରେ ଯେଉଁ ପ୍ରେସରଟା, ଚାପଟା ଦେଖାଯାଏ, ସେଇଟା ହେଲା ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ଆଉ ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସର ମାନେ ହାର୍ଟଟା ଯେବେ ରିଲାକ୍ସ ଥାଏ ଆଉ ବ୍ଲଡ଼ ଫିଲିଂ ହୁଏ, ସେତେବେଳେ ଯେଉଁ ରକ୍ତଚାପଟା ଦେଖାଯାଏ, ସେଇଟା ହେଲା ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ନର୍ମାଲି ଆମର ଗୋଟେ ହେଲ୍ଦି ହ୍ୟୁମାନ୍ ବିଙ୍ଗ ପାଇଁ 120/80 ହେଲା ଆମର ନର୍ମାଲ ବ୍ଲଡ଼ ପ୍ରେସର।
ଡକ୍ଟର ସାଇ, ଜାଣିବାକୁ ଚାହିଁବି ଯେ ଇଏ କେତେ ମାରାତ୍ମକ ପ୍ରକୃତରେ?
ହାଇପରଟେନସନ୍ ଆମେ କହିପାରିବା ଆଜିକା ଡେଟ୍ରେ ଗୋଟେ ପ୍ୟାଣ୍ଡେମିକ୍ ଭଳିଆ ପ୍ରସ୍ତୁତି ହେଇଛି। ପାଖାପାଖି ବିଶ୍ୱ ସାରା 140 କୋଟି ଲୋକ ଆକ୍ରାନ୍ତ ହାଇ ବ୍ଲଡ଼ ପ୍ରେସରରୁ, ଆଉ ମାତ୍ର 14%, ପାଖାପାଖି 20 କୋଟି ଲୋକଙ୍କୁ ତାଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଅଛି। ବାକି 80%, 80% ତାଙ୍କୁ ନିଜ ହାଇ ବ୍ଲଡ଼ ପ୍ରେସରର ଆଇଡ଼ିଆ ନାହିଁ, କିମ୍ବା ଯଦି ବି ସେ ଜାଣିଛନ୍ତି, ତାଙ୍କର ବ୍ଲଡ଼ ପ୍ରେସରଟା କଣ୍ଟ୍ରୋଲରେ ନାହିଁ। ଭାରତରେ ପାଖାପାଖି 30% ଲୋକ ହାଇ ବ୍ଲଡ଼ ପ୍ରେସରରୁ, ହାଇ ବ୍ଲଡ଼ ପ୍ରେସର ତାଙ୍କୁ ଅଛି। ତା ସାଥିରେ ହାଇ ବ୍ଲଡ଼ ପ୍ରେସର ବହୁତ ସାରା କମ୍ପ୍ଲିକେସନ୍ସ, ବହୁତ ସାରା ଯଦି ଲଙ୍ଗ ଟର୍ମ ପାଇଁ ବହୁତ ସମୟ ଯାକେ ହାଇ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ ନ ହେଉଛି କିମ୍ବା ଟ୍ରିଟମେଣ୍ଟ ପରେ ବି ଆଡିକ୍ୱେଟ୍ ଟ୍ରିଟମେଣ୍ଟ, ଠିକ୍ ସେ ଟ୍ରିଟମେଣ୍ଟ ନ ହେଲେ, ହାଇ ବ୍ଲଡ଼ ପ୍ରେସର ଯଦି କନଷ୍ଟାଣ୍ଟ ରହୁଛି, ବହୁତ ପ୍ରକାର ରୋଗକୁ ମାନେ ରୋଗ ହେଇପାରେ। ମେନଲି ଚାରି ପାଞ୍ଚଟା ଆମର ରୋଗ, ଯେଉଁଟା ବ୍ରେନ୍ରେ ଷ୍ଟ୍ରୋକ୍ ହେଇପାରେ, ହାର୍ଟରେ ଆମର ହାର୍ଟ ଫେଲିୟର କିମ୍ବା ହାର୍ଟ ଆଟାକ୍, ଯାହାକୁ ଆମେ ମାୟୋକାର୍ଡିଆଲ ଇନଫାର୍କସନ୍ କହୁ, ସେଇଟା ହେଇପାରେ, କିମ୍ବା ଭେଣ୍ଟ୍ରିକୁଲାର ଆରିଦମିଆ, ଯେଉଁ ହାର୍ଟ ବିଟ୍ଟା ବହୁତ ସ୍ପିଡ୍ ହେଇଯାଏ, କିମ୍ବା କିଡ଼ନୀ ଖରାପ, ଆହୁରି ବି ବିଭିନ୍ନ ପ୍ରକାର ରୋଗ ଅଛି ଯେଉଁଟା ହାଇ ବ୍ଲଡ଼ ପ୍ରେସର ସକାଶେ ହେଇପାରେ। ପ୍ଲସ୍ ଯେତିକି ବି ରୋଗ ମୁଁ କହିଲି, ସବୁ ଲାଇଫ୍ ଥ୍ରେଟନିଂ, ମାନେ ଜୀବନ ପ୍ରତି ବିପଦ କରିପାରେ।
ଓକେ, ଡକ୍ଟର ସାଇ, କାରଣ କ'ଣ ହୋଇପାରେ ପ୍ରକୃତରେ? ହାଇ ବ୍ଲଡ ପ୍ରେସର କାରଣ କ'ଣ ବା କାହିଁକି ଅଧିକରୁ ଅଧିକ ଲୋକେ ଧୀରେ ଧୀରେ ବର୍ତ୍ତମାନ ଏଇ ରୋଗରେ ପ୍ରଭାବିତ ହେଉଛନ୍ତି?
ଆମେ କାରଣ ବିଷୟରେ ଚର୍ଚ୍ଚା କଲେ ଦୁଇଟା ଆମେ କାରଣ କହିପାରିବା। ଗୋଟେ ହେଲା ପ୍ରାଇମେରୀ, ଯାହାକୁ ଆମେ ଏସେନ୍ସିଆଲ ହାଇପରଟେନସନ୍ କହୁ, ଆଉ ଗୋଟେ ହେଲା ସେକେଣ୍ଡାରୀ। 95% ଲୋକ ଆମର ପ୍ରାଇମେରୀ ହାଇପରଟେନସନ୍ ତାଙ୍କୁ ଅଛି। ପ୍ରାଇମେରୀ ହାଇପରଟେନସନ୍ ମାନେ ତାର କିଛି କାରଣ ଜଣା ନାହିଁ, ଇଡ଼ିଓପ୍ୟାଥିକ୍ ମାନେ କିଛି କାରଣ ଜଣା ନାହିଁ, କିନ୍ତୁ ବହୁତ ସାରା ରିସ୍କ ଫ୍ୟାକ୍ଟର୍ସ ଥାଇପାରେ ଯେଉଁଥିପାଇଁ ହାଇ ବ୍ଲଡ଼ ପ୍ରେସର ହେଇପାରେ, ଯେମିତି ଓବେସିଟି, ଓଭରୱେଟ୍, ତା ସାଥିରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯିଏ ବସି ରହି କାମ କରୁଛନ୍ତି, ବେଶୀ ଚଲାବୁଲା କି ପରିଶ୍ରମ କାମ ନୁହଁ, କିମ୍ବା ଆଲକୋହଲ କି ସ୍ମୋକିଂ କରୁଛନ୍ତି, କିମ୍ବା ଫ୍ୟାମିଲି ହିଷ୍ଟ୍ରି, ପରିବାରରେ କାହାକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ କିମ୍ବା ହାର୍ଟ ସମସ୍ୟା ଅଛି, କିମ୍ବା କୌଣସି କ୍ରନିକ୍ ଡ୍ରଗ୍ ୟୁସେଜ୍ କରୁଛନ୍ତି, ଏଇଭଳିଆ ରୋଗୀଙ୍କୁ high blood pressure ହେଇପାରେ। କିନ୍ତୁ ତାର ଗୋଟେ ସଠିକ କାରଣ କହିବା କଷ୍ଟ। ବାକି 5%ରେ ରୋଗୀର କିଛି ଅଣ୍ଡରଲାଇଂ ଗୋଟେ ପ୍ରୋବ୍ଲେମ୍ ଥାଏ, ଗୋଟେ ଇଲନେସ୍ ଥାଏ, ଯେଉଁଥିପାଇଁ ବ୍ଲଡ଼ ପ୍ରେସରଟା ହାଇ ହେଇପାରେ। ଆରମ୍ଭରୁ ଗୋଟେ ରୋଗୀର କିଡ଼ନୀ ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍, ଯେମିତି ଫିଓକ୍ରୋମୋସାଇଟୋମା, ଏଡିସନ୍ ଯେଉଁ କନ୍ସ ଡିଜିଜ୍, ତା ସାଥିରେ କୁସିଂ ସିଣ୍ଡ୍ରୋମ୍, ଏସବୁରେ ହୁଏ। ଲଙ୍ଗ ଟର୍ମ ଷ୍ଟେରଏଡ଼ ୟୁସେଜ୍ ଯଦି ଗୋଟେ ରୋଗୀ କରୁଛି, କିମ୍ବା ଲଙ୍ଗ ଟର୍ମ ଏନସେଡ୍, ବହୁତ ଲୋକ ଆପଣ ଦେଖୁଥିବେ ପେନ୍ କିଲର ଖାଆନ୍ତି, କ୍ରନିକ୍ ପେନ୍ କିଲର ଖାଇ ଚାଲନ୍ତି ୱିଦାଉଟ୍ ପ୍ରେସ୍କ୍ରିପସନ୍, ତାଙ୍କ ଦେହରେ ବି ହାଇ ବ୍ଲଡ଼ ପ୍ରେସର ଦେଖାଯାଇପାରେ। କିମ୍ବା ଆମର ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କ ଦେହରେ ଆଇଦର ପ୍ରେଗନେନ୍ସି ଟାଇମ୍ରୁ ହିଁ ହାଇ ବ୍ଲଡ଼ ପ୍ରେସର ଦେଖାଯାଇପାରେ, ନହେଲେ ଡେଲିଭରି ଟାଇମ୍ରେ ହାଇ ବ୍ଲଡ଼ ପ୍ରେସର ଦେଖାଯାଇପାରେ। କିନ୍ତୁ 95, ଆମକୁ ଜାଣିବା ଦରକାର କି 95% କେସେସ୍ରେ ଆର କିଛି କାରଣ ନଥାଏ। ତ ଆମେ କିଛି ଗୋଟେ ପିନ୍ ପଏଣ୍ଟ କରିପାରିବାନି କି ଏଇ କାରଣ ଯୋଗୁଁ ବ୍ଲଡ଼ ପ୍ରେସର ହେଇଛି। ଆକୁ ଆମେ ଏସେନ୍ସିଆଲ କିମ୍ବା ଇଡ଼ିଓପାଥିକ୍ ହାଇପରଟେନସନ୍ ଆମେ କହୁ।
ଓକେ, କାରଣ ବିଷୟରେ ଆଉ କିଛି ମଧ୍ୟ ଆଲୋଚନା କରିବା ଡକ୍ଟର ସାଇ, କିନ୍ତୁ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ।
ହ୍ୟାଲୋ, ମୁଁ କଟକରୁ କହୁଥିଲି ଆଜ୍ଞା।
ଆଜ୍ଞା।
ମୋ ବାପାଙ୍କର ବୟସ ହେଲା 50 ବର୍ଷ। ତାଙ୍କର ବ୍ଲଡ ପ୍ରେସର ରହୁଛି 164/107। ହାଇ ବ୍ଲଡ ପ୍ରେସର ରହୁଛି। ତାଙ୍କ ରକା ଅଣ୍ଟାରେ ଟିକେ ରକା ଆସୁଛି ଏବଂ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି, ବହୁତ ଗୁଡ଼େ ରୋଗ ଟିକେ ଲାଗୁଛି, ଦୁର୍ବଳିଆ ଲାଗୁଛି ବହୁତ, ନିଦ ପ୍ରବଳ ଆସୁଛି ରାତିରେ। କଣ ଅସୁବିଧା କି?
ତାଙ୍କର ମେଡିସିନ, ସେ କ'ଣ ବ୍ଲଡ଼ ପ୍ରେସର କିଛି ମେଡିସିନ ଖାଉଛନ୍ତି?
ହଁ, ଟେଲମିସାର୍ଟାନ 40 ଆଣ୍ଡ ଆମ୍ଲୋଡିପାଇନ୍, ଯୋଉ ଆମ୍ଲୋଡିପାଇନ୍ ଟାବଲେଟ୍, ସେଇଟା ମିଶିକିନା করে ଖାଉଛନ୍ତି।
ତାପରେ ବି ଏତିକି ବ୍ଲଡ଼ ପ୍ରେସର ରହୁଛି?
ହଁ, ତାପରେ ବି ରହୁଛି। ତାପରେ ସିଟି ହସ୍ପିଟାଲରେ କଟକରେ ଦେଖେଇଥିଲି, ସିଏ ଆଉ ଗୋଟେ ମେଡିସିନ ଦେଇଛନ୍ତି ପ୍ଲସ୍ କରିକିନା, ନାଇଫେଡାଇପିନ୍ ପ୍ରୋଲନ୍ Z 20, tablet 20।
ଆଚ୍ଛା, ନାଇଁ, ଯଦି ପେସେଣ୍ଟର ହାଇ ବ୍ଲଡ୍ ପ୍ରେସର ମେଡ଼ିସିନ ଖାଇଲା ପରେ ବି ରହୁଛି, ଯଦି ତିନିଟାରୁ ଅଧିକା ଜଣେ ମେଡ଼ିସିନ ଖାଉଛନ୍ତି, ଆମେ ତାକୁ ରେଜିଷ୍ଟାଣ୍ଟ ହାଇପରଟେନସନ୍ କହିପାରିବା କି ମେଡ଼ିସିନ ଖାଇଲା ପରେ ବି ତାଙ୍କ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହେଉନି। ସେ କ୍ଷେତ୍ରରେ ଆମକୁ ଅଲଗା ସବୁ ରୋଗ ଆଡ଼କୁ ଟିକେ ନଜର କରିବା ଦରକାର। ପେସେଣ୍ଟର ଆମକୁ ଡାଇବେଟିସ୍ ଚେକଅପ୍ କରିବା ଦରକାର, ପେସେଣ୍ଟର କିଡନୀ ଟେଷ୍ଟ, ୟୁରିଆ କ୍ରିଆଟିନିନ୍ ଆମକୁ କରିବା ଦରକାର, ପେସେଣ୍ଟର ଆମକୁ ଗୋଟେ ଇସିଜି କରିବା ଦରକାର। ବେସିକ୍ ଟେଷ୍ଟ ଆପଣଙ୍କୁ କରିବା ଦରକାର ବାପାଙ୍କ ପାଇଁ। ଇସିଜି ଆମେ କରିକିରି ହାର୍ଟର କ'ଣ ଷ୍ଟାଟସ୍ ଜାଣିବା ଦରକାର। ମେନଲି ଆପଣଙ୍କୁ ସୁଗାର, କୋଲେଷ୍ଟ୍ରଲ୍, ଇସିଜି ଆଉ କିଡନୀ, ଏଇ ଚାରିଟା ଉପରେ ଟିକେ ଗୁରୁତ୍ୱ ଦେବାର ଅଛି। ଯଦି ସବୁ ଜିନିଷ ନର୍ମାଲ ରହିଲା, ତାହେଲେ ଆମକୁ ମେଡ଼ିସିନର ଡୋସେଜ୍ ବଢ଼ାଇବା ପଡ଼ିବ କି ନମ୍ବର ଅଫ୍ ମେଡ଼ିସିନ ଆମକୁ ବଢ଼ାଇବା ପଡ଼ିପାରେ। ଆପଣ ଯେଉଁ ଡକ୍ଟରକୁ ଦେଖାଉଛନ୍ତି, ତାଙ୍କୁ ଯାଇକି ଏଇ ସମସ୍ୟାଟା କୁହନ୍ତୁ। ତାଙ୍କୁ ସିଏ ସେଇ ଜିନିଷଟା ଦେଖିଲେ, ଏଇସବୁ ଜିନିଷ ଉପରେ ଚେକ୍ କଲେ, ଯଦି କୌଣସି ରୋଗ ଏଇ ବାହାରିଲା, ତାହେଲେ ହେଇପାରେ ଏଇ ରୋଗ ସକାଶେ ବ୍ଲଡ୍ ପ୍ରେସରଟା କଣ୍ଟ୍ରୋଲ ନ ହେଇପାରେ। ସେ ରୋଗ କଣ୍ଟ୍ରୋଲ କଲେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହେଇଯିବ। ଆଉ ଯଦି କୌଣସି ରୋଗ, ଅନ୍ୟ ରୋଗ କିଛି ନ ବାହାରୁଛି, ତାହେଲେ ମେଡ଼ିକେସନ୍ ଟିକେ ବଢ଼ାଇବା ପଡ଼ିବ। ଖାଦ୍ୟପେୟରେ ବି ଲୁଣ କମ୍ ଖାଇବେ, ତା ସାଙ୍ଗରେ ଟିକେ ତେଲ ମସଲା ଜିନିଷ କମ୍ ଖାଇବେ, ଆଉ ଯେତେ ଆମେ ଆଉ ଫ୍ରୁଟ୍ସ, ଶାଗ, ପନିପରିବା, ଫଳ ଏଇ ଇତ୍ୟାଦି ଏଇସବୁ ଜିନିଷ ଖାଇଲେ ଆମର ସୋଡ଼ିୟମ୍ ଲେଭେଲ୍ ବଡ଼ିରେ ଟିକେ କମେ, ତା ସାଥିରେ ବ୍ଲଡ୍ ପ୍ରେସର ବି କଣ୍ଟ୍ରୋଲ ହୁଏ।
ଡୋସେଜ୍ ବଢ଼େଇଲେ ୟାର କିଛି ସାଇଡ୍ ଇଫେକ୍ଟ ରହିବ କି, ଯଦି କମୁ ନାହିଁ?
ନାଇଁ, ଡୋସେ ଆମର ମେଡ଼ିସିନ ହାଇପରଟେନସନର ଆମର କିଛିଟା ଗୋଲ୍ ଡାଇରେକ୍ଟେଡ୍ ଥେରାପି ଥାଏ। ମାନେ ଗୋଟେ ରୋଗୀର ଯଦି ହାଇପରଟେନସନ୍ ଡିଟେକ୍ଟ ହେଉଛି, ତାହେଲେ ତାର ଗୋଲ୍ ହେଉଛି, ଟାର୍ଗେଟ୍ ହେଉଛି ଲେସ୍ ଦେନ୍ 140/90 ରହିବା ଦରକାର। ଆଉ ଯଦି ତାର ଅଲଗା କିଛି କୋମର୍ବିଡ଼ିଟି, ଅଲଗା କୌଣସି ରୋଗ, diabetes, blood pressure, heart problem ଅଛି, ସେଇ ଟାର୍ଗେଟଟା 130/80 ଥାଏ। ତ ଯଦି ଗୋଟେ ରୋଗୀର 140/90 କଣ୍ଟ୍ରୋଲ ହେଉନି, ତାହେଲେ ଆମର ପ୍ରାଇମେରୀ ଗୋଲ୍ ହେଉଛି ତାକୁ 140/90 କଣ୍ଟ୍ରୋଲ କରିବା। ମେଡ଼ିସିନର ସାଇଡ୍ ଇଫେକ୍ଟ ହେଲା ସେକେଣ୍ଡାରୀ। ପ୍ରାଇମେରୀ ହେଲା ଯଦି ଜଣଙ୍କର ବ୍ଲଡ୍ ପ୍ରେସର 160/100 ବହୁତ ଲମ୍ବା ଟାଇମ୍ ପାଇଁ ରହିବ, ତାହେଲେ multiple problem, stroke, heart problem, cardiac problem ଆସିପାରେ କି ରିନାଲ କିଡନୀ ପ୍ରୋବ୍ଲେମ୍ ଆସିପାରେ। ତ ଆଗ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରାଯିବ। ତାପରେ ଯଦି ତା ମେଡ଼ିକେସନର କିଛି ସାଇଡ୍ ଇଫେକ୍ଟ ହୁଏ, ରେଗୁଲାର ଚେକଅପ୍ରେ, ବ୍ଲଡ୍ ଟେଷ୍ଟରେ ଆମେ ସେଇଟା ଜାଣିପାରିବା ଆଉ ସେଇ ହିସାବରେ ଡୋଜଟା ଆଡ଼ଜଷ୍ଟ କରାହେବ।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ। ଆପଣଙ୍କ ପ୍ରଶ୍ନ କ'ଣ ଅଛି, ସିଧାସଳଖ କୁହନ୍ତୁ।
ଆଜ୍ଞା, ପ୍ରଶ୍ନ ହେଉଛି, ମୁଁ ମିସେସ୍ ଖାଉଛନ୍ତି ଆମ୍ଲୋକାଇଣ୍ଡ 5।
ହଁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ମ୍ୟାଡାମ ଆମର ଆମ୍ଲୋକାଇଣ୍ଡ 5 ଖାଉଛନ୍ତି। 12 ବର୍ଷ ହେଲାଣି ଖାଉଛନ୍ତି। ଏବେ ମଝି ମଝିରେ ସେ ଫିଲ୍ କରୁଛନ୍ତି ଯେ ଇରିଟେଡ୍ ହଉଛନ୍ତି। କଣ କରାଯାଇ ପାରିବ ତାଙ୍କ ପାଇଁ?
ନାଇଁ, ଆପଣ ବହୁତ ଲୋକଙ୍କ ଧାରଣା ଥାଏ କି ଆମେ 12 ବର୍ଷ ହେଲା ସେମ୍ ମେଡ଼ିସିନ ଖାଉଛୁ, ମେଡ଼ିସିନକୁ ଟିକେ ଚେଞ୍ଜ କରାଯାଉ। ବହୁତ ଲୋକ ଏ କମ୍ପ୍ଲେନ୍ ବି ନେଇକି ଆମ ପାଖକୁ ଆସନ୍ତି। କିନ୍ତୁ ଆମକୁ ଜାଣିବା ଦରକାର, ଗୋଟେ ରୋଗୀ ଯଦି ଗୋଟେ ବ୍ଲଡ୍ ପ୍ରେସର ମେଡ଼ିସିନରେ ଗୁଡ୍ କଣ୍ଟ୍ରୋଲ, ଭଲ କଣ୍ଟ୍ରୋଲ ରହୁଛି, ତାଙ୍କ ବ୍ଲଡ୍ ପ୍ରେସର ଯଦି ନର୍ମାଲ ରହୁଛି, ଆମ ପାଖରେ କୌଣସି ବି ଇଣ୍ଡିକେସନ୍ ନାହିଁ ତାକୁ ଚେଞ୍ଜ କରିବାର। ଯଦି ମେଡ଼ିସିନ ଖାଇଲା ପରେ ବି ତାଙ୍କୁ କିଛି ସିମ୍ପଟୋମାଟିକ୍, ଯଦି ତାଙ୍କୁ କିଛି ଲକ୍ଷଣ ଦେଖାଯାଉଛି, ଯେମିତି ମୁଣ୍ଡ ବୁଲେଇବା, ନିଦ ନ ହେବା, ଆପଣ ଯେମିତି କହିଲେ ପେସେଣ୍ଟ ଇରିଟେଟ୍ ହେଉଛନ୍ତି, ଟିକେ ମନ ସ୍ଥିର ନ ରହିବା, ହାତ ଗୋଡ଼ ଥରିବା, ଯଦି ଏସବୁ ସିମ୍ପଟମ୍ସ ରହୁଛି, ତାହେଲେ ତାଙ୍କୁ ଚେକଅପ୍ କରିକି ବ୍ଲଡ୍ ପ୍ରେସରଟା ଚେକ୍ କରିବାକୁ ପଡ଼ିବ। ଯଦି ବ୍ଲଡ୍ ପ୍ରେସରଟା 140, 140ରୁ 90 ଭିତରେ ଅଛି, ତାହେଲେ ସେମ୍ ମେଡ଼ିସିନ ଚାଲିବ, ଅଲଗା କୌଣସି କାରଣ ଖୋଜିବାକୁ ପଡ଼ିବ। ଯଦି 140ରୁ 90ରୁ ଉର୍ଦ୍ଧ୍ୱ ରହୁଛି, ତାହେଲେ ମେଡ଼ିସିନର ଡୋସେଜ୍ ଆମକୁ ବଢ଼ାଇବାକୁ ପଡ଼ିବ। ସେମ୍ ମେଡ଼ିସିନ ନହେଲେ କମ୍ବିନେସନ୍ ଥେରାପି, ସେଇ ମେଡ଼ିସିନର ସେମ୍ ମେଡ଼ିସିନର ଡୋଜ୍ ବି ବଢ଼ାଇ ହେବ କିମ୍ବା କମ୍ବିନେସନ୍ ଆଉ ଗୋଟେ ମେଡ଼ିସିନ ବି ତାକୁ ଦେଇ ହେବ। ସେଇଟା ଆପଣ ଯେଉଁ ଡକ୍ଟରକୁ ଦେଖାଉଛନ୍ତି, ସିଏ ଦେଖିଲେ ପେସେଣ୍ଟକୁ ଆଉ କ'ଣ ଅସୁବିଧା ଅଛି ଜାଣିଲା ପରେ ତାକୁ ମେଡ଼ିସିନ ଡୋଜ୍ ବଢ଼ାଇବାକୁ ପଡ଼ିବ। କିନ୍ତୁ ପ୍ରଥମ ଜିନିଷ ହେଲା ଆପଣ ଯାଇକି ରୋଗୀକୁ ଚେକଅପ୍ କରାନ୍ତୁ, ବ୍ଲଡ୍ ପ୍ରେସର ଚେକ୍ କରନ୍ତୁ କେତେ ରହୁଛି। ଯଦି ଅଧିକା ରହୁଛି, ଆମକୁ ଡୋଜ୍ଟା ନିହାତି ବଢ଼ାଇବାକୁ ପଡ଼ିବ।
ଆଜ୍ଞା, ମୋର ସେ 2021 ଫେବୃଆରୀ 15 ତାରିଖରେ ହାଇପର ଟେନସନ ବଢିଗଲା, ତାପରେ ସୋଡିୟମ ପଟାସିୟମ କମିଗଲା, ମୁଁ ଘରେ ପଡ଼ିଗଲି। ତାପରେ ମୁଁ ଯାଇକି ସେ କଟକ ଗୋଟେ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଲି। ସେଦିନ ସେଇଠି 6 ଦିନ ଆଜ୍ଞା ଆଇସିୟୁରେ ରଖିଲେ। ତାପରେ ସେଇଠି ଟିକେ ରିକଭରି ହେଲା ପରେ ଘରକୁ ଆସିଲି। ଦୁର୍ବଳ 4-5 ମାସ ପର୍ଯ୍ୟନ୍ତ ପୁରା ଦୁର୍ବଳ ଲାଗିଲା। ତାପରେ ଏବେ ବର୍ତ୍ତମାନ ସାର୍ ବିପିଟା ହେଉଛି, ପରିସ୍ରାଟା ଅତର୍ଚ୍ଛା ହେଉଛି, ପାଦ ଟିକେ ଫୁଲା ରହୁଛି।
ଆପଣ ବୟସ କେତେ?
ନ୍ୟୁରୋଲୋଜି ଟ୍ରିଟମେଣ୍ଟ ମୁଁ ହଉଛି।
ଆପଣ ବୟସ କେତେ?
ସାର୍, 54।
ଆଚ୍ଛା, ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ରହୁଛି?
ହଁ ସାର୍, 140 ଭିତରେ ରହୁଛି, 140 ଭିତରେ ରହୁଛି, 40, 90 ଏମିତି ରହୁଛି ଆଉ।
ଆପଣ ଟିକେ ବ୍ଲଡ୍ ପ୍ରେସର ମେଡ଼ିସିନ ଯେଉଁଟା ଖାଉଛନ୍ତି, କ'ଣ ଖାଉଛନ୍ତି?
ହଁ ସାର୍, ବ୍ଲଡ ପ୍ରେସର ମେଡିସିନ ମୁଁ ଟେଲମା AM ଖାଉଛି ମାସେ ହେଲା। ଆଗରୁ କେବଳ ଟେଲମିସାର୍ଟାନ ଖାଉଥିଲି, ଏବେ ଟେଲମା AM ଖାଉଛି।
AM ଖାଇଲା ପରେ ଟିକେ ପାଦ ଫୁଲୁଛି?
ହଁ ସାର୍, ଟିକେ ରହୁଛି।
ପାଦ ଫୁଲାର କାରଣ ଆମର ଆମ୍ଲୋଡିପିନ୍, ଯେଉଁ ଟେଲମା ଏଏମ୍ ଖାଉଛନ୍ତି, ତାର ଯେଉଁ ଆମ୍ଲୋଡିପିନ୍ ମିଳିଛି, ଗୋଟେ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର, ତାର ଗୋଟେ ମାଇନର ସାଇଡ୍ ଇଫେକ୍ଟ ଥାଏ କି ଟିକେ ସେଇଟା ପାଦ ଫୁଲାଏ ତ, କିନ୍ତୁ ସେଇଟା କିଛି ମେଜର ନୁହଁ, ଆପଣଙ୍କୁ ତା ଦେହରେ ଭୟ କରିବାର କିଛି ନାହିଁ। ଆଉ ଆପଣ ନିୟମିତ ତାକୁ ଟିକେ ଚେକଅପ୍ କରୁଥିବେ। ଆପଣ ଯେହେତୁ କହୁଛନ୍ତି ଆପଣ ମଝିରେ ସିରିୟସ୍ ହେଇକି ଆଡମିଟ୍ ହେଇଥିଲେ, ଆପଣ 3 ମାସକୁ 3 ମାସ ଟିକେ ୟୁରିଆ କ୍ରିଆଟିନିନ୍ ରିପୋର୍ଟ ଟିକେ ପ୍ଲସ୍ ସୋଡ଼ିୟମ୍ ପୋଟାସିୟମ୍ ନିଜର ଚେକ୍ କରିଦେବେ।
ଯୋଉ ସୌମ୍ୟ ଦର୍ଶନ ନାୟକ ଅଛନ୍ତି ପ୍ରଫେସର, ତାକୁ ଦେଖୁଛି।
ହଁ, ନାଇଁ, ଆପଣ ତାକୁ ନିୟମିତ ଚେକ୍ କରନ୍ତୁ। 3 ମାସକୁ 3 ମାସ ବ୍ଲଡ୍ ପ୍ରେସର ଚେକ୍ କରନ୍ତୁ। ଯଦି ପାଦ ଫୁଲାଟା ଅତ୍ୟଧିକ ରହୁଛି, ଆପଣ ଡକ୍ଟରକୁ ଯାଇକି କୁହନ୍ତୁ। ସେ ଯଦି ଆମ୍ଲୋଡିପିନ୍ ବଦଳରେ ଆଉ ଗୋଟେ ମେଡ଼ିସିନ ଆଡ଼୍ କରିହେବ, ତାହେଲେ ଆମ୍ଲୋଡିପିନ୍ ଚେଞ୍ଜ କରିକିରି କରିଦେଲେ ପାଦ ଫୁଲା ସମସ୍ୟାଟା କମିଯିବ। ତା ସାଥିରେ ଆପଣ ରେଗୁଲାର 3 ମାସରେ urea, creatinine, sodium, potassium, kidney status ଜାଣିବା ପାଇଁ କରାଉଥିବେ ଆଉ ସୁଗର ମଧ୍ୟ ଚେକ୍ ଟିକେ କରାଉଥିବେ।
ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ। ହ୍ୟାଲୋ, ଓକେ, ଫୋନ୍ ଲାଇନ୍ଟି ବୋଧହୁଏ କଟିଯାଇଛି। ଡକ୍ଟର ସାଇ, ଜାଣିବାକୁ ଚାହିଁବି ଯେ ଖାସ କରି ଲକ୍ଷଣ ବିଷୟରେ ଆଲୋଚନା କରିବା, କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇଥାଏ ହାଇ ବ୍ଲଡ୍ ପ୍ରେସରରେ?
ଆମର ହାଇ ବ୍ଲଡ୍ ପ୍ରେସର ଆକ୍ଚୁଆଲି ଆମେ ତାକୁ ଯଦି ଷ୍ଟେଜିଂ କରିବା, 120/80 ହେଲା ନର୍ମାଲ। ଯଦି ସିଷ୍ଟୋଲିକଟା 120ରୁ 130 ରହିଲା, ସେଟା ଏଲିଭେଟେଡ୍। ଯଦି 130ରୁ 140 ଭିତରେ ରହିଲା ସିଷ୍ଟୋଲିକ୍ ଆଉ ଡାଏଷ୍ଟୋଲିକ୍ 80ରୁ 90 ଭିତରେ, ସେଟା ଷ୍ଟେଜ୍ 1। ଆଉ ଷ୍ଟେଜ୍ 2 ହେଲା ଯଦି ବିପିଟା 140ରୁ 90ରୁ ଅଧିକା ରହିଲା। ତ ଆଇଡ଼ିଆଲି ଆମେ କହୁ ଯଦି 120ରୁ 140 ମାନେ ଏଲିଭେଟେଡ୍ ଆଉ ଷ୍ଟେଜ୍ 1 ହାଇପରଟେନସନ୍ ଯଦି ରହୁଛି, ତା ଦେହରେ ୟୁଜୁଆଲି ପେସେଣ୍ଟମାନଙ୍କୁ କିଛି ଲକ୍ଷଣ ହୁଏନି, ପେସେଣ୍ଟ ସିମ୍ପଟୋମାଟିକ୍ ନଥାନ୍ତି, ତାଙ୍କୁ କିଛି ଲକ୍ଷଣ ହୁଏନି। ପେସେଣ୍ଟ ଡକ୍ଟର ପାଖକୁ ଅଲଗା କିଛି କାରଣରେ ଆସିଥିବେ, ଚେକ୍ କଲା ବେଳକୁ ବିପି ହାଇ ବାହାରିଥିବ। ଷ୍ଟେଜ୍ 2 ହାଇପରଟେନସନ୍ 140ରୁ 90ରୁ ଉର୍ଦ୍ଧ୍ୱ ହେଲା ପରେ କିଛି କିଛିଟା ଲୋକ ହେଡ଼େକ୍ ମାନେ ମୁଣ୍ଡ ବିନ୍ଧା, ହେଡ଼୍ ରିଲିଂ, ମୁଣ୍ଡ ବୁଲେଇ ପାରେ, କିମ୍ବା ଦେହ ହାତ ଟିକେ ଝିମଝିମ ହେଇପାରେ, ଛାତି ହାର୍ଟବିଟ୍ଟା ବହୁତ ଫାଷ୍ଟ ହେଇପାରେ, ଟିକେ ନିସ୍ତେଜ ଲେଥାର୍ଜିକ୍ ଲାଗିପାରେ, ଗୋଡ଼ ହାତ ଟିକେ ପ୍ୟାରେସ୍ଥେସିଆ ଝିମଝିମ ଟିକେ ଲାଗିପାରେ। ଏଇଟା ହେଲା ଲକ୍ଷଣ, କିନ୍ତୁ ସବୁ ରୋଗୀକୁ ଏଇଭଳିଆ ଲକ୍ଷଣ ହୁଏନି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆ ଦେହରେ ହେଉଛି ଆମର ହାଇପରଟେନସିଭ୍ ଏମର୍ଜେନ୍ସି ଆଉ ଅର୍ଜେନ୍ସି ରହୁଛି, ଯେଉଁଥିରେ ବିପି ବହୁତ ଅଧିକା ହେଇଯାଏ, 180/110ରୁ ଅଧିକା ହେଇଯାଏ। ସେଇଟା ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ମାନେ ସେମିତି ଯଦି ଲକ୍ଷଣ କିଛି ପାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ନେଇକରି ମେଡ଼ିକାଲରେ ଭର୍ତ୍ତି କରିବା ଦରକାର। ରୋଗୀ ବାଉଳଚଳ ହେବେ, ଅଲ୍ଟର୍ଡ ସେନ୍ସୋରିୟମ୍ ମାନେ ଲୋକ ଚିହ୍ନି ପାରିବେନି, ହେଇପାରେ ଟିକେ ବେଶୀ ସମୟ ଶୋଇକି ରହିବେ, ଡାକିଲେ ରେସ୍ପଣ୍ଡ କରିବେନି, ପେସେଣ୍ଟ ହାତ ଗୋଡ଼ ବହୁତ ଥରିବ, ପେସେଣ୍ଟର ଭିଜୁଆଲ ବ୍ଲରିଂ, ପେସେଣ୍ଟ ଆଖିକୁ ଠିକ୍ସେ ଦେଖାଯିବନି, ପେସେଣ୍ଟ ବେଡ଼ରୁ ଉଠି ପାରିବେନି, ଚାଲିପାରିବେନି, ବାନ୍ତି ବହୁତ ସିଭିୟର ନଜିଆ ଭମିଟିଂ, ବାନ୍ତି ହେଇକିରି ଓକାର ଉଠେଇ ବାନ୍ତି ହେଇପାରେ। ଯଦି ଏଇଭଳିଆ ଲକ୍ଷଣ ଜଣଙ୍କର ୱିଥ୍ ହାଇ ବ୍ଲଡ୍ ପ୍ରେସର ରହୁଛି, ତାଙ୍କୁ ନିହାତି ଅର୍ଜେଣ୍ଟ ତାକୁ ବ୍ଲଡ୍ ପ୍ରେସରକୁ ଆମକୁ ଇଞ୍ଜେକ୍ଟେବଲ୍ ଇଞ୍ଜେକ୍ସନ୍ ଦେଇକି ବ୍ଲଡ୍ ପ୍ରେସର କମାଇବା ଦରକାର। ସେଇ କ୍ଷେତ୍ରରେ ଏଇସବୁ ଲକ୍ଷଣ ଯଦି ଆମେ ନଜର ରଖୁ, ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ମେଡ଼ିକାଲରେ ଆମେ ଭର୍ତ୍ତି କରିବା ଦରକାର।
ଆଉ ଜଣେ ମଧ୍ୟ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି, ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୋର 48 ବର୍ଷ, ମୋର ସାର୍ ଷ୍ଟ୍ରୋକ୍ ହେଇଥିଲା ସାର୍। ଆଉ ଏବେ ସାର୍ ଟେଲଭାସ୍ H40 ଖାଉଛି ସାର୍। ଆଉ ସାର୍ ରାତିରେ ନ୍ୟୁରୋ ସର୍ଜନ ସାର୍ ଯୋଉ ଦେଖେଇଥିଲି ସୁରେଶ ମହାନ୍ତି, ସେ ସାର୍ ଲେଖିଦେଇଛନ୍ତି ମିନି ପ୍ରେସ୍। ମିନି ପ୍ରେସଟା ସାର୍ ଜୀବନ ସାରା ଖାଇବି ତ?
ଆପଣ ଯେଉଁ ମେଡ଼ିସିନ ଏବେ ଖାଉଛନ୍ତି, ଯଦି ସେଇଟା ଖାଇକିରି ଆମର ଟାର୍ଗେଟ୍, ଆପଣ ଯେହେତୁ ଷ୍ଟ୍ରୋକ୍ ହେଇଥିଲା, ଆପଣଙ୍କ ପାଇଁ ଟାର୍ଗେଟ୍ ହେଉଛି 130ରୁ 85। ଏଇଟା ହେଲା ଆପଣଙ୍କର ବ୍ଲଡ୍ ପ୍ରେସର ଟାର୍ଗେଟ୍। ୟାଠାରୁ କମ୍ 120ରୁ 80ରୁ 130ରୁ 85 ଭିତରେ ଆପଣ ବ୍ଲଡ୍ ପ୍ରେସର ରହିବା ଦରକାର। ଯଦି ଆପଣ ଏଇ ରେଞ୍ଜ ଭିତରେ ଆପଣଙ୍କ ବ୍ଲଡ୍ ପ୍ରେସରଟା ରହୁଛି, ତାହେଲେ ଯେଉଁ ଯେଉଁ ମେଡ଼ିସିନ ଆପଣ ପ୍ରେସକ୍ରାଇବ୍ ହେଇଛି, ମିନି ପ୍ରେସଟା ବି ଆପଣ ଖାଇବେ, ତା ସାଙ୍ଗେ ଟେଲମିସାର୍ଟାନ୍ 80 ବି ଖାଇବେ। ଆପଣ ଖାଇଲେ ଆପଣଙ୍କ ବ୍ଲଡ୍ ପ୍ରେସରଟା କଣ୍ଟ୍ରୋଲ ରହିବ। ଯଦି ଅତ୍ୟଧିକ କମୁଛି କି ଅତ୍ୟଧିକ ବଢ଼ୁଛି, ଆପଣ ସାଙ୍ଗେ ସାଙ୍ଗେ ଯାଇକରି ଚେକଅପ୍ଟା କରେଇବେ, ଡକ୍ଟରକୁ ଦେଖେଇବେ।
ଓକେ ଡକ୍ଟର ସାଇ, ଆଉ ଜଣେ ମଧ୍ୟ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ 30 ସେପ୍ଟେମ୍ବର 30 ତାରିଖରେ ମୁଁ ଗୋଟେ କେମିତି କେମିତି ଲାଗିଲା, ଚେଷ୍ଟ ପେନ୍ ହେଲା ଲେଫ୍ଟ ସାଇଡ୍। ତାକୁ ମୁଁ ଡକ୍ଟରଙ୍କ ପାଖକୁ ଗଲା ବେଳକୁ ବ୍ଲଡ ପ୍ରେସର ମାପିଲା ବେଳକୁ 160/100 ବାହାରିଲା। ତା ପୂର୍ବରୁ ମୁଁ ମୋର କୋଲେଷ୍ଟ୍ରୋଲ 228 ଥିଲା, ତା ପାଇଁ ମେଡିସିନ ଖାଉଥିଲି ରୋଜାଟେଲ। ତାପରେ ସେ ମେଡିସିନ ଖାଇଲା ପରେ ଟେଲସାର 40 ଖାଇଲି। ଟେଲସାର 40 ଖାଇଲା ପରେ 15/10ରେ ଚେକ୍ କଲା ବେଳକୁ 122/80 ରହିଲା। ତାପରେ ଏବେ ସାର୍ ମେଡିସିନ ଚେଞ୍ଜ କରିବା ନା କଣ?
ନାଇଁ, ଆପଣ ବିପି ଯଦି 122ରେ 80 କହିଲେ?
ହଁ, 122ରେ 80।
ହଁ, 122ରେ 80 ଯଦି ଟେଲସାର 40 ଖାଇକି ହେଉଛି, ମାନେ ବ୍ଲଡ୍ ପ୍ରେସରଟା ଭଲ କଣ୍ଟ୍ରୋଲ ଅଛି। ଆଉ ଟେଲସାର 40 ବି ଭଲ ମେଡ଼ିସିନ, ଲଙ୍ଗ ଟର୍ମ ପାଇଁ ବି ଆପଣ ଖାଇପାରିବେ। ତ ତା ଦେହରେ କିଛି ନାହିଁ, ଆପଣ ସେଇ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ଛାତି ଯେଉଁ ସମସ୍ୟା ହେଉଥିଲା, ତା ପାଇଁ ଟିକେ କାର୍ଡ଼ିଓଲୋଜିଷ୍ଟ ଚେକଅପ୍ କରେଇକିରି ଇସିଜି ଆଉ ଅନ୍ୟ କିଛି ଅସୁବିଧା ଅଛି କି ନାହିଁ, ସେଇଟା ନିହାତି ଦେଖିବା ଦରକାର।